ଏତେ ନିଅଣ୍ଟ ହେଲା ଯେ ଭଗବାନଙ୍କୁ ଉଠାଇ ନେଲେ। ଠାକୁର ଚୋରଙ୍କୁ ଶାସ୍ତି ଦେବେ ଭଗବାନ। ହାତ ଗଲା କେମିତି? ମୂର୍ତ୍ତି ଉଠାଇଲେ କେମିତି? ଗାଁ ମଝିରେ ଠାକୁର ପୂଜା ପାଉଥିଲେ। ବାଟଗଲା ଲୋକଟି ମନ୍ଦିର ନିକଟରେ ଅଟକି ଯାଉଥିଲା। ଠାକୁରଙ୍କୁ ମୁଣ୍ଡିଆ ମାରି ନିଜ କାମରେ ବାହାରୁଥିଲା। ଏ ହେଉଛି ଭକ୍ତି ଭାବନାର କଥା। କିନ୍ତୁ ଚୋରମାନେ ଆସିଲେ, ମନ୍ଦିର ଗ୍ରିଲ୍ ଭାଙ୍ଗିଲେ, ଠାକୁରଙ୍କୁ ଉଠାଇ ନେଲେ। ଠାକୁର ମୂର୍ତ୍ତି ଚୋରି କରିବା ସମୟରେ ଚୋରମାନେ ଟିକେ ବି ସଙ୍କୋଚ କଲେ ନାହିଁ। ଯେତେବେଳେ ଭକ୍ତିର କଥା ସାମ୍ନାକୁ ଆସେ, ସେତେବେଳେ ଚୋର, ଠକ ଓ ଅପରାଧୀମାନେ ବି ଭଗବାନଙ୍କୁ ମୁଣ୍ଡିଆ ମାରି ନିଜ କାମରେ ବାହାରନ୍ତି। ଶେଷରେ ଠାକୁର ମୂର୍ତ୍ତି ଚୋରି କରିବାକୁ ଚୋରଙ୍କ ହାତ ଗଲା କେମିତି? ଭୁବନେଶ୍ବର ଉପକଣ୍ଠ ଟଙ୍କପାଣି ମନ୍ଦିରର ଅଷ୍ଟଧାତୁ ନିର୍ମିତ 8ଟି ମୂର୍ତ୍ତୀକୁ ଚୋରି କରିନେଲେ ଚୋର। ଏହା ନୂଆ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ରାଜଧାନୀର କିଛି ମନ୍ଦିରରୁ ଠାକୁରଙ୍କ ମୂର୍ତ୍ତି ଚୋରି ହେବା ଘଟଣା ସାମ୍ନାକୁ ଆସିଛି। କୁହାଯାଉଛି, ମୂର୍ତ୍ତି ଚୋରି ପଛରେ ବାହାର ରାଜ୍ୟର ଲିଙ୍କ ରହୁଛି। ଏକ ମୂର୍ତ୍ତି ଚୋର ର୍ୟାକେଟ୍ ବୁଲି ବୁଲି ମନ୍ଦିରରୁ ଚୋରି କରୁଥିବା କଥା ମଧ୍ୟ କୁହାଯାଉଛି। ଟଙ୍କପାଣି ମନ୍ଦିରରୁ ମୂର୍ତ୍ତି ଚୋରି ହେବା ଘଟଣାରେ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। କିନ୍ତୁ ଏପର୍ଯ୍ୟନ୍ତ ମୂର୍ତ୍ତି ଚୋରଙ୍କ ଟେର ପାଉନି ପୋଲିସ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।